ସେ ରଜା ଝିଅ ହଉ କି ଭିକାରୀର ଝିଅ ହଉ, ମା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ହେଲେ ତୁ ଆଜି ବନ୍ଧ୍ୟା ହବା ପାଇଁ ହସ୍ପିଟାଲରେ ଆଡମିଟ୍ ହେଇଗଲୁ। କହ ନେହା, ଆରେ କାହିଁକି ଏମିତି କଲୁ? କୋଉ ଲୋଭରେ ଏମିତି କଲୁ?
ମୁଁ ସେ କଥା ତମକୁ କହିପାରିବିନି ଭାଇ, କହିପାରିବିନି।
କେମିତି କହିବୁ? ତୁ ଖାଲି ଭୁଲ କରି ଜାଣୁନା। ଜାଣିଛୁ ନେହା, ବାପା ତ ବାହାଘର ଫାଇନାଲ କରିସାରିଛନ୍ତି। ଆଉ କିଛି ଦିନ ପରେ ତ ଇନଭିଟେସନ କାର୍ଡ ଛପାଯିବ। ଆଉ ଏମିତି ସମୟରେ ତୁ ଏମିତି ଗୋଟେ ନିଷ୍ପତ୍ତି ନେଇଗଲୁ ଯେ ରଜା ଘରେ କେବଳ ଲୁହର ବନ୍ୟା ବହିବ। ଆଉ ସେ ବନ୍ୟାରେ କିଏ ଭାସିଯିବ ଜାଣିଛୁ? ତୋ ବାପା ମହେନ୍ଦ୍ର ମାନ୍ଧାତା।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ବାବାଙ୍କୁ ଏକଥା କେବେ ବି କହିବନି, କେବେ ବି କହିବନି ଭାଇ, ନହେଲେ ମୋ ବାପା ହଁ ଭାଇ।
ମରିଯିବେ। ଏଇଆ ନା? ଆରେ ମରିଯାଆନ୍ତୁ, ସେଥିରେ ତୋର ଯାଏ ଆସେ କଣ? ନିଷ୍ପତ୍ତି ନେଲା ବେଳେ ଥରେ ବାପାଙ୍କ କଥା ଚିନ୍ତା କଲୁ? ଏବେ ବ୍ୟସ୍ତ ହେଇପଡୁଛୁ କଣ ପାଇଁ? ଏ ସିଷ୍ଟର, ସିଷ୍ଟର, ଆରେ ମତେ କୁହ, କୋଉ ଡାକ୍ତର ମୋ ଭଉଣୀକୁ ବନ୍ଧ୍ୟା କଲା? ତାକୁ ମୁଁ ଏବେ ସସ୍ପେଣ୍ଡ କରିବି। Just now.
କାହିଁକି ଭାଇ, କାହିଁକି ଡକ୍ଟରକୁ ସସ୍ପେଣ୍ଡ କରିବ? କଣ ଭୁଲ ତାଙ୍କର? ଭାଇ, ମୁଁ ପରା ମୋ ନିଜ ଇଚ୍ଛାରେ ବନ୍ଧ୍ୟା ହେଇଛି ଭାଇ, ମୁଁ ତ ମୋ ନିଜ ଇଚ୍ଛାରେ ବନ୍ଧ୍ୟା ହେଇଛି। ତମେ କହିଲ ଭାଇ, ଦୁନିଆରେ ସବୁ ଝିଅ ଯୋଉ ରାସ୍ତାରେ ଚାଲୁଛନ୍ତି ସେଇ ରାସ୍ତାରେ ଚାଲିଥିଲେ ମତେ ଅଧିକ କଣ ଲାଭ ମିଳିଥାନ୍ତା? ମୁଁ ପରା ରଜା ଝିଅ, ସେଇଥିପାଇଁ ମୁଁ ଏତେ ବଡ ନିଷ୍ପତ୍ତି ନେଇଗଲି ଭାଇ, ଏତେ ବଡ ନିଷ୍ପତ୍ତି।
କିଛି କହନା ମତେ, କିଛି କହନା ତୁ।
ଭାଇ, ମୁଁ ତମକୁ କନ୍ଦେଇ ଦେଲି ନା? ମାମା ମରିବା ଦିନ ମୁଁ ଖାଲି ତମକୁ ହିଁ ଦେଖୁଥିଲି, କାଇଁ ସେତେବେଳେ ତ ଏତେ କାନ୍ଦି ନଥିଲ ଭାଇ। ମୁଁ କଣ ମାମା ଠାରୁ ତମର ଏତେ ନିଜର? ଜମା କାନ୍ଦନି ତମେ, ନହେଲେ ବାବା ତୁମକୁ ଲୁହର କାରଣ ପଚାରିବେ, ସେତେବେଳେ କି ଉତ୍ତର ଦବ? ବାବା ତ ସବୁ ସତ କଥାଟା ଜାଣି ନିଅନ୍ତି, ନିଶ୍ଚୟ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଯିବେ। ସେତେବେଳେ ଖାଲି ଏ ରଜା ଝିଅଟା କାନ୍ଦିବ, ଆଉ ଏ ରଜା ପୁଅଟା କଣ କାନ୍ଦିବନି ଭାଇ?
କାନ୍ଦିବ ନା ନେହା, ବହୁତ କାନ୍ଦିବ।
ସେଇଥିପାଇଁ ତ କହୁଛି ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଏ ନେହା, ମୁଁ ଚୁପ୍ ହେଇଗଲି, କିନ୍ତୁ ତତେ ମୋର ଗୋଟେ କଥା ରଖିବାକୁ ପଡିବ। ତୁ ଆଉ କେବେ ମୋ ହସ୍ପିଟାଲକୁ ଆସିବୁନି। ନ ତୁ ଯେମିତିକା ଝିଅ ନା, ତୁ କେତେବେଳେ ଏଠି ଜୀବନ ବି ଦେଇଦେବୁ। ଆଉ ଯଦି ସେମିତି ହୁଏ ମତେ ବହୁତ ଲାଜ ଲାଗିବ ଲୋ ନେହା। ସମସ୍ତେ କହିବେ ରାଜା ପୁଅଟା ହସ୍ପିଟାଲ ଭିତରେ ତା ଭଉଣୀକୁ ମାରିଦେଲା।